ଓ, ଏମିତି କଥା। ମୁଁ କିନ୍ତୁ ଚାକିରି ଛାଡ଼ିବା ଆଉ ରହିବା ବାବଦରେ ତମକୁ କଥା ହେବାକୁ ଡାକିନି ସତ୍ୟପ୍ରକାଶ। ଅଲଗା କିଛି କଥା ଅଛି ତମ ସହ।
କଣ କୁହନ୍ତୁ ମ୍ୟାଡ଼ାମ।
ଯାହାକୁ ଘରେ ଆଣି ଟ୍ରିଟମେଣ୍ଟ କରୁଛ, ସନ୍ଧ୍ୟା, ତା ବାବଦରେ କିଛି ଜାଣିଛ?
ନାଇଁ ମ୍ୟାଡ଼ାମ, ଏଇ 2 ଦିନ ହବ ଜାଣିଲି। ଆଉ ଭଗବାନଙ୍କୁ ମଧ୍ୟ କୃତଜ୍ଞତା ଜଣେଇବି, ଯାହା ହଉ କିଛି ମିନିଟ୍ ଅଘଟଣ ଘଟିବା ପୂର୍ବରୁ ସେମାନଙ୍କ ସହିତ ମୋର ଦେଖା ହେଇଗଲା।
ତା ଭବିଷ୍ୟତ ବାବଦରେ କଣ ଭାବୁଛ? ପିଲାଟା ତ ଜନ୍ମ ହବ, କଣ କରିବ ବିଚାରି ସନ୍ଧ୍ୟା?
ଭାବୁଛି ସନ୍ଧ୍ୟା ଆଉ ତା ପିଲାକୁ ସାରା ଜୀବନ ପାଇଁ ମୁଁ ମୋ ପାଖରେ ରଖିବି। ସେମାନଙ୍କର ସବୁ ଦାୟିତ୍ୱ ମୁଁ ନେବି।
କୋଉଠି ରଖିବ?
ଆମ ଘରେ।
ତମ ମା ରହିବାକୁ ଦେବେ ତ?
ବାହାରେ ଭଡ଼ା ଘର ନେବି।
ବାହାରେ ଭଡ଼ା ଘରେ ଲୋକମାନେ ତମ ସମ୍ପର୍କ ନାଁ କଣ ଦେବେ? ପିଲାଟା କାଲି ସକାଳେ ବଡ଼ ହେଲା ପରେ ବାପାକୁ ନେଇ ନିଜକୁ ନିଜେ କଣ ପ୍ରଶ୍ନ ପଚାରିବ? ବାର୍ଥ ସାର୍ଟିଫିକେଟରେ ବାପାର ନାଁ କଣ ରଖିବ? ସାଥୀ ପିଲାମାନେ ବାପା ମାଙ୍କ ଘରେ ସ୍କୁଲ ଗଲାବେଳେ ନିଜ ବାପା ମାଙ୍କ ବାବଦରେ ପରସ୍ପର ସହ ସେୟାର କଲାବେଳେ କଣ କରିବ ସେ ପିଲାଟା?
ଆପଣଙ୍କ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ ମ୍ୟାଡ଼ାମ, କିନ୍ତୁ ଏସବୁର ଉତ୍ତର ଖୋଜି ବସିଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ମୋ ପାଖେ କିନ୍ତୁ ଏହାର ଉତ୍ତର ଅଛି।
କଣ କୁହନ୍ତୁ ମ୍ୟାଡ଼ାମ।
ଭାବିନିଅ, ସତକୁ ସତ ତମ ଭାଇ ରୋଡ ଆକ୍ସିଡେଣ୍ଟରେ ମରିଯାଇଛନ୍ତି।
ମ୍ୟାଡ଼ାମ!
ତାପରେ ତମ ଭାଉଜର ସୁଖ ପାଇଁ ତମେ ତାକୁ ବାହା ହେଇଯିବା ଉଚିତ ହେବ। ଭାଇ ପାଖେ ତ ଗୋଟେ ସ୍ତ୍ରୀ ଅଛି। କଣ କରିବ ବିଚାରି ସନ୍ଧ୍ୟା? କେମିତି ବଞ୍ଚିବ ସେ? କାହାକୁ ଭରସା କରି ବଞ୍ଚିବ?
ନୋ, ଇମ୍ପସିବଲ!
ପ୍ରକାଶ,
ଏମିତି ହେଇପାରିବନି ମ୍ୟାଡ଼ାମ। ଏସବୁ ଚିନ୍ତା କଲେ ମୁଁ ପାଗଳ ହେଇଯିବି।
ପ୍ଲିଜ ମୋ କଥା ଶୁଣ।
ପାଗଳ ହେଇଯିବି ମୁଁ।
ସତ୍ୟପ୍ରକାଶ, କଥା ଶୁଣ ପ୍ଲିଜ।
ମୁଁ ପାଗଳ ହେଇଯିବି।
ସତ୍ୟପ୍ରକାଶ, ପ୍ଲିଜ ମୋ କଥା ଟିକେ ଶୁଣିଯାଅ।
କିଏ? କାହିଁକି କିଏ ସେଠି? ଆସ ଆସ, ଭିତରକୁ ଆସ ଆସ। କିଏ ତମେ? କାହାକୁ ଖୋଜୁଛ?
ବାବୁ, ମୋ ନାଁ ସୁଦର୍ଶନ, ଡାକ ନାଁ ଭୀମା। ଇଏ ହଉଛି ମୋ ବୋଉ। ଆମ ଗାଁ କୃଷ୍ଣଦାସପୁର, ଥାନା ବାଲିକୁଦା, ଜିଲ୍ଲା ଜଗତସିଂହପୁର। ବାବୁ, ମୋ ବାପା ଏଠି ଚାକିରି କରୁଛନ୍ତି।
ହଁ, ଖାଲି ପଇସା ପଠେଇ ଦଉଛନ୍ତି, ହେଲେ ପୁନିଏ ପରେ ଘରକୁ ଯିବାର ନାଁ ଧରୁନାହାନ୍ତି। ଭୀମା ମୋର ବଡ ହେଲା ପରେ ଥରେ ଅଧେ ଆସି ତାକୁ ଦେଖା କରିକି ଯାଇଛି।
ହଁ ବାବୁ, ଆମେ ବୋଉର ମୋର ଆଉ ଚାହୁଁନୁ ବାପା ଏଠି ଚାକିରି କରନ୍ତୁ ବୋଲି। ସେଇଥିପାଇଁ ବାପାଙ୍କୁ ଗାଁକୁ ନେଇଯିବାକୁ ଆମେ ଦୁଇ ଜଣ ଏଠିକି ଆସିଛୁ।
ଆଚ୍ଛା, ତମ ବାପା ଏଠି ଚାକିରି କରନ୍ତି, ଏ କଥାଟା ତମକୁ କିଏ କହିଲା?
ତା ଦାଦା ପରା, ତା ଦାଦା ତାକୁ ଏଠି ଚାକିରି କରିଦେଇଛି। ଗାଁ ହିସାବରେ ସିଏ ମୋର ଦିଅର ହେବେ, ଲେଖା ଜୋଖାରେ ମୋ ପୁଅର ଦାଦା। ସେଇ ବାରି ଆମକୁ ଗେଟ୍ ପାଖରେ ଛାଡି ଦେଇଗଲା।
ଆଚ୍ଛା, ତମ ବାପାଙ୍କ ନାଁ କଣ?
ବାବୁ, ସୋମନାଥ ରାଉତ।
ସୋମନାଥ ରାଉତ?
ଆଜ୍ଞା।
କିନ୍ତୁ ଆମ ଘରେ ତ ଗୋପାଳ, ନିମାଇ, କରୁଣୀ, ସେ ଜଗବନ୍ଧୁ। ନା ନା, ଆମ ଘରେ ତ ସୋମନାଥ ବୋଲି କେହି ବି ଲୋକ କାମ କରୁନାହାନ୍ତି। ତମେ ବୋଧେ ଭୁଲ ଜାଗାରେ ଆସି ପହଞ୍ଚି ଯାଇଛ।
ନାଇଁ ନାଇଁ ନାଇଁ, ଏଇଟା ଠିକ ଜାଗା। ପୁଅ, ତମେ ଟିକେ ଭୀମା ବାପାକୁ ଡାକିଦିଅ। ଆମେ ତମକୁ ନେହୁ ଭାଉଜ, ପୁଅ, ମନା କରନି।
ବାବୁ, ମୁଁ ତ ଦେଖୁଛି ଏଠି ବହୁତ ଲୋକ କାମ କରୁଛନ୍ତି, ତାଙ୍କ ଭିତରେ ନିହାତି ମୋ ବାପା ହେଇଥିବେ। ଆପଣ ଯଦି କାହାକୁ ଟିକେ କହିକି ଡାକି ଦିଅନ୍ତେ ତାହେଲେ ଭଲ।
ଆଚ୍ଛା, ଠିକ ଅଛି, ଠିକ ଅଛି। ମୁଁ ବରଂ ବାପାଙ୍କୁ ଡାକି ଦଉଛି, ହୁଏତ ସେ ଜାଣିଥିବେ। ତମେ ଟିକେ ଅପେକ୍ଷା କର, ମୁଁ ଡାକି। ବାବା, ବାବା, ଟିକେ ଏଠିକି ଆସ ତ। ନାଇଁ ବା, କଥା କଣ କି, ଆରେ ଏ ଘରେ କିଏ କେତେ ଲୋକ, କିଏ କେତେବେଳେ ଆସୁଛି, କିଏ କୁଆଡେ ଯାଉଛି, କିଏ କଣ କାମ କରୁଛି, କାହା ନାଁ କଣ, ଏସବୁର ହିସାବ ମୋ ପାଖରେ ନଥାଏ। ବାବା ନିଶ୍ଚୟ ଜାଣିଥିବେ, ସେ ଆସିଲେ ଜଣା ପଡିଯିବ। ଟିକେ ଅପେକ୍ଷା।
କଣ ହେଲା?
ଆଚ୍ଛା ବାପା, ଟିକେ ଏମାନଙ୍କ କଥା ବୁଝ ତ। ବାପା, ମୁଁ କଣ କହୁଥିଲି କି ଆମ ଘରେ ସୋମନାଥ ରାଉତ ନାଁରେ କେହି ଲୋକ କାମ କରୁଛି କି?
ମୁଁ ନିଜେ ପା।
ଆଁ?
ନାଇଁ ନାଇଁ, ମାନେ ମୁଁ ଏଠି ପାଗଳ ହବାକୁ ବସିଲିଣି।
ମାନେ?
ଲୋକମାନଙ୍କର ତାଲିକା କରି କରି ମୁଁ ପାଗଳ ହେବାକୁ ବସିଲିଣି।
ହଁ।
କିଏ ଆସୁଛି, କିଏ ଯାଉଛି, କିଏ କୋଉ କାମ କରୁଛି, କିଏ ସୋମନାଥ, କିଏ ଲୋକନାଥ, ମୁଁ ଜାଣିବି କେମିତି?
ହଁ, ଠିକ ଅଛି। ଦେଖ, ବାବା ସୋମନାଥ ଜାଣିନାହାନ୍ତି ମାନେ ଏଠି ସୋମନାଥ କେହି ବୋଲି କେହି ନାହାନ୍ତି। ହଁ, ଶୁଣ ବାପା, ଗୋଟେ କାମ କରିବ, ଏମାନଙ୍କୁ।
ଖାଇବା ପିଇବାକୁ ଦେଇ ଏଠୁ ବିଦା କରିଦବ। ହଁ, ଯିବା ସମୟରେ ସେମାନଙ୍କ ହାତରେ କିଛି ପଇସା ବି ଦବ। ମା ପୁଅ ଦି ଜଣ ଭାରି ଦୁଃଖୀ ଦୁଃଖୀ ଲାଗୁଛନ୍ତି। ଦେଖ, ତମେ ଯଦି ତମ ବାପାଙ୍କର ଠିକ ଆଡ୍ରେସ କହିପାରିଥାନ୍ତ, ତାହେଲେ ହୁଏତ ମୁଁ ନିଜେ ତମ ସହିତ ମିଶି ତମ ବାପାଙ୍କୁ ଖୋଜିବାରେ ତମର ସାହାଯ୍ୟ କରିଥାନ୍ତି।
ନାଇଁ ନାଇଁ, ଏଇଟା ଠିକଣା ଆଡ୍ରେସ। ଭୀମାର ବାପା ଏଇଠି ଅଛନ୍ତି।
ଏଇଠି ଅଛନ୍ତି ବାପା? ବାପା, ନାଇଁ, ଟିକେ ଭଲ ଭାବେ ମନେ ପକେଇଲେ। ସତରେ ସୋମନାଥ ବିନା କେହି ଲୋକ ଆମ ଘରେ ନାହାନ୍ତି। ମାନେ ମୋ କହିବା କଥା, ହୁଏତ ଆଗରୁ କାମ କରୁଥିଲା, ଏଇ କିଛି ଦିନ ପୂର୍ବରୁ କାମ ଛାଡ଼ି ଦେଇଛି, ଏମିତି। ନାଇଁ, ଟିକେ ମନେ ପକାନ୍ତୁ ବାପା। ବାପା, ଟିକେ ଭଲ ଭାବେ ମନେ ପକାନ୍ତୁ।
ନାଇଁ ନାଇଁ, ସୋମନାଥ ନାଁରେ କୌଣସି ଲୋକ ଏଠି କାମ କରୁନାହାନ୍ତି।
ବାପା ମନେ କରିଦେଲେ ମାନେ ବାପା ସୋମନାଥକୁ ଜାଣିନାହାନ୍ତି, ମାନେ ଏ ଘରେ ସୋମନାଥ ବୋଲି କେହି ବି ନାହାନ୍ତି। ହଁ, ଶୁଣ, ତମେ ଖାଇ ପିଇ କିଛି ପଇସା ନେଇକି ଯିବ। ମୁଁ ତାହେଲେ ଆସୁଛି।
ପୁଅ, ପୁଅ, ଆମେ ଗାଉଁଲି ଲୋକ, ଏତେ ବଡ ସହରରେ ଆମର ଚିହ୍ନା ଜଣା କେହି ନାହାନ୍ତି। ଆମେ ଟିକେ ଭୀମା ବାପାକୁ ପାଇବା ଯାଏ ଏଇ ଘରେ ରୁହନ୍ତୁ।
ନାଇଁ ନାଇଁ, ତମେ ଏଠି ରହିପାରିବ ଭାଇ? ଏଇଟା କଣ ଧର୍ମଶାଳା?
ଭଦ୍ରକାରେ ରହିବୁନି ବାବୁ, କାମଧନ୍ଦା କରିବୁ, ବାପାଙ୍କୁ ପାଇବୁ, ପୁଣି ଏଠୁ ଚାଲିଯିବୁ।
ରୁହନ୍ତୁ ବାପା। ବାପା, ଏମିତିରେ ତ କେତେ ଲୋକ ଆମ ଘରେ କାମଧନ୍ଦା କରି ପଡି ରହିଛନ୍ତି। ସେମିତି ମା ପୁଅ ଦି ଜଣ ରହିବେ, ଏଥିରେ କ୍ଷତି କଣ? ବାପା, ତମେ ପୁରା ପିଲାଟି ଦିନରୁ ଆମକୁ ଶିଖେଇଛ, ଦୁଃଖୀକୁ ଦୟା କର, ଅସହାୟକୁ ସାହାଯ୍ୟ ହୁଅ, ଆଉ ଭୋକିଲାକୁ ଖାଇବାକୁ ଦିଅ। ଦେଖିଲ ବାପା, ଟିକେ ଭଲ ଭାବେ ଦେଖିଲ, ତା ବାପାକୁ ଖୋଜି ଖୋଜି କଳା କାଠ ପଡିଯାଇଥିବା ସେ ପୁଅର ମୁହଁଟାକୁ ଦେଖି ତ ବାପା ମନଟା କଣ ତରଳି ଯାଉନି ବାପା? ଏଇ ଶୁଣ, ତମେ ରହିବ। ମୁଁ କହୁଛି ମାନେ ମୋ ବାପା ମୋ କଥା ରଖିବେ, ତମକୁ ଏ ଘରେ ରହିବା ପାଇଁ ନିଶ୍ଚୟ ଅନୁମତି ଦେବେ। ହେଲା, ରହିବ ତମେ, ରହିବ।
ମାସକୁ ମାସ ଟଙ୍କା ତ ପାଉଛ, ଭଲ ରହୁଛ, ପୁଣି ଏଠିକି ଆସିବା ପାଇଁ ମନ କର କାହିଁକି? ଯାଅ, ଯୋଉ ବାଟେ ଆସିଲ ସେ ବାଟେ ଚାଲିଯାଅ, ଚାଲିଯାଅ ତମେ।
ନାଇଁ ନାଇଁ ବାପା, ଦୟାକରି ଆମଠୁ ଚାଲିଯିବା ପାଇଁ କୁହନ୍ତୁନି ବାପା। ତମ ଗୋଡ଼ ହାତ ଘଷିଦେବି, ଦେହରେ ତେଲ ମାଲିସ କରିଦେବି ବାପା। ଏ ବୟସରେ ପାଖରେ ପୁଅ ରହିବାଟା ଭଲ ବାପା। ତମେ ଜାଣିଛ ଗାଁରେ ମତେ ସମସ୍ତେ କଣ କହୁଛନ୍ତି? ଯିଏ ଦେଖୁଛି ମୁଣ୍ଡ ଗାମୁରିଆ ବୋଲି କହୁଛି। କେତେ ଦିନ, କେତେ ଦିନ ତମେ ଏମିତି ଗାଁକୁ ପଇସା ପଠଉଥିବ ଆଉ ଆମେ ଖାଇ ପିଇ ଖାଲି ଏମିତି ବୁଲୁଥିବୁ? ବାପା, ଚାଲ ବାପା। ତମେ ଯେତେବେଳେ ବାହାରକୁ ଯିବ, ତମ ହାତ ଧରି ମୁଁ ବାହାରକୁ ନେଇଯିବି। ଆଉ ଟିକେ ବୟସ ହେଲା ପରେ ଗାଧେଇ ଦେବି, ଖୁଆଇ ଦେବି, ସବୁଠୁ ସବୁ କାମ କରିବି। କିନ୍ତୁ ମୁଁ ସତ କହୁଛି ବାପା, ତମେ ଯଦି ଆମ ସହିତ ଘରକୁ ନ ଯିବ ନା, ମୁଁ ବି କୁଆଡ଼େ ଯିବିନି। ସଞ୍ଜରୁ ସକାଳ ଏଇ ଘରେ ଚାକର ଭଳିଆ ପଡ଼ିଥିବି, ତମ ସେବା କରୁଥିବି। କିନ୍ତୁ ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି ବାପା, କୁଆଡ଼େ ବି ଯିବିନି।
ତୋତେ ଠିକଣା ଦେଲା କିଏ? ଯେତେ ଶୀଘ୍ର ପାରୁଛ ଏଠୁ ପଳେଇଯା, ଯା, ପଳେଇଯା।
ପଳେଇ ଯିବୁ ତ ତମକୁ ସାଙ୍ଗରେ ନେଇକି ଯିବୁ। ଏଠି ଆମେ କି ଚାକିରି କରିଛ ଯେ ତମ ଚାକିରି ସରୁନି କି ତମର ଘରକୁ ଯିବାକୁ ମନ ହଉନି।
ଆରେ, ଏଇଟା ହଉଛି ବାବୁଙ୍କ ଘର। ତାଙ୍କ ଫାର୍ମ ହାଉସ, ବିଜନେସ, ଚାଷ, ସେମିତି କେତେ କଣ ଅଛି। ଏ ସବୁ କିଛିର ଦାୟିତ୍ୱ ମୋ ଉପରେ। କହିବାକୁ ଗଲେ ଏକ ପ୍ରକାର ମୁଁ ଏ ଘରର ମୁରବୀ।
କିନ୍ତୁ ବାପା, ତମେ ଏ ଘରର ମୁରବୀ କେମିତି ହେଲ?
ହେଲେ ସେ ପୁଅଟା ତମକୁ ବାପା ବାପା ବୋଲି କାହିଁକି ଡାକୁଥିଲା?
ତାଙ୍କ ବୁଢା ବାପାଙ୍କ ଅମଳରୁ ମୁଁ ଏ ଘରେ ଚାକିରି କରୁଛି। ତାଙ୍କ ବୁଢା ବାପା ମୋ ହାତରେ ମୋ ହାତ ସତେଇ ଗୋଟେ ପୁଅ କରିଥିଲେ, ଧର୍ମର ପୁଅ। ପିଲାମାନେ ତାଙ୍କ ବାପାଙ୍କୁ ଡାଡି ବୋଲି ଡାକନ୍ତି, ମତେ ଶ୍ରଦ୍ଧାରେ ବାପା ବୋଲି ଡାକନ୍ତି। ଭାରି ସଂସ୍କାରୀ ପିଲା। ଏମିତିକି ଚାକର ବାକର ମାନଙ୍କୁ ବି ସେ ତୁ ତା କରନ୍ତିନି, ହେଲା?
କିନ୍ତୁ ବାପା, ସେ କାନ୍ଥରେ ଯୋଉ ଫଟୋ ଲାଗିଛି, ତମ ସହିତ ଆଉ ଜଣେ ସ୍ତ୍ରୀ ଲୋକ।
ତୁ ଏ ହଉଛନ୍ତି ଏ ଘର ମାଲିକାଣୀ। ସିଏ ଯାହାକୁ ବିଶ୍ୱାସ କରନ୍ତି, ତା ସାଙ୍ଗରେ ଫଟୋ ଉଠେଇ ସାଇଡରେ ରଖନ୍ତି। ସେଇ ଫଟୋ ଭିତରୁ ଗୋଟେ କଣ ଟଙ୍ଗା ହେଇଯାଇଛି। ସାକ୍ଷାତ ଦେବୀ ପ୍ରତିମା, ସାମ୍ନା ଦେଖିଲେ ଭକ୍ତିରେ ମୁଣ୍ଡ ନଇଁଯାଏ। ଶୁଣ, ତମେ ଦି ଜଣ ଗୋଟେ କାମ କର, ତମେ ଦି ଜଣ ବର୍ତ୍ତମାନ ଗାଁକୁ ଚାଲିଯାଅ। ଏ ମାସରେ ଛୁଟି ନେଇ ମୁଁ ଘରକୁ ଯିବି, 2-4 ଦିନ ରହିବି, ତାପରେ ଯାଇ ଫେରିବି।
ନାଇଁ ବାବା, କୁଆଡ଼େ ନ କରିବି। ତମେ ଯଦି ଆମ ସାଙ୍ଗରେ ନ ଯିବ, ଆମେ ବି କୁଆଡ଼େ ଯିବୁନି, ଏଇଠି ରହିବୁ।
ଆରେ, ତାକୁ ଟିକେ ବୁଝେଇ ସୁଝେଇ ସାଙ୍ଗରେ ନିଅ।
ତାକୁ କଣ ବୁଝାଇବି? ତାକୁ କଣ ବୁଝାଇବି? ତମକୁ ସାଙ୍ଗରେ ନେଇ ଆମ ମା ପୁଅ ଏଠୁ କୁଆଡେ ଯିବୁନି। ଏଠିକି ଆସି ଆଉ ଗୋଟେ ବାହାରେ ଛୁଆ ପିଲାର ବାପା ହେଇ ଆମକୁ ଭୁଲି ଯିବାକୁ ବସିଛ।
ଶୁଣ, ମୁଁ ଏଠି ବାହା ହେଇନି କି ଏଠି ମୋର କେହି ଛୁଆ ପିଲା ନାହାନ୍ତି। ଏଠି ମୁଁ ଚାକିରି କରିଛି, ମାସକୁ ମାସ ଦରମା ପାଉଛି, ବାସ୍। ଆଉ ବେଶୀ କିଛି ଭାବି ନିଜେ ପାଗଳ ହୁଅନି, ମତେ ବି ପାଗଳ କରନି।
ବାବା।
ଭାଇ, ମଝିରେ ମଝିରେ ନିଦ କିନ୍ତୁ ପଳେଇ ଆସୁଛି ଜଣା ପଡୁନି, କିନ୍ତୁ କଥାଟା ବଢ଼ିଆ ଲାଗୁଛି ମାନେ ଯାଜ୍ଞସେନୀର
ବାବା, ଆଚ୍ଛା, କଣ ଫାଇନାଲ କଲେ ଏମାନଙ୍କ କଥା?
ନାଇଁ, ମନା କରିଦେଲି।
ହଁ।
ବାପାଟା ହେଉଛି ଆମର।
ବର୍ତ୍ତମାନ ଆମର ଲୋକଙ୍କର କିଛି ଆବଶ୍ୟକତା ନାହିଁ।
ନାଇଁ।